ଗୋଟିଏ ପଟେ ଜଳସେଚନ ସମସ୍ୟା, ଅନ୍ୟପଟେ ଅମଳ ଫସଲ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରର ସମସ୍ୟା। ଏହାରି ଭିତରେ ପେଶି ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଅଞ୍ଚଳର ଚାଷୀ।
ପରିବା ବିକ୍ରି ପାଇଁ ହଟହଟା ଚାଷୀ। ବଜାର ମାନ୍ଦା ସାଙ୍ଗକୁ ଦଲାଲର ରାଜୁତି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁର ଚାଷୀଙ୍କୁ ଅଣନିଶ୍ୱାସୀ କରୁଛି। ନୂଆଗାଁର 70 ଭାଗ ଚାଷୀ କରଜ କରି ଟମାଟୋ, କୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଭଳି ପରିବା ଚାଷ କରିଛନ୍ତି। ଆଉ ଏବେ ଅମଳ ଫସଲ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ ଖୁବ୍ କମ୍ ଦରରେ ବାହାର ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କେତେକ ଚାଷୀ ଦଲାଲର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଆମେ ଚାଷ କରିଥିଲୁ, ଲେକିନ୍ ଚାଷ କରି କରି ଦାମ ବି ନାହିଁ, ରେଟ୍ କମ୍ ହେଇଯାଇଛି।
କାଁ କାଁ ଚାଷ କରିଥିଲ?
ବିଲାତି, ଭାଟା, ବାଇଗଣ, କୋବି ବି କରିଛୁ, ରେଟ୍ ବି ନାଇଁନି, ସେଥିପାଇଁ ପଡ଼ିଆରେ ଛାଡ଼ି ଦେଇଛୁ। ଆଉ ଏବେ କେମିତି କରିବା? ଲୋକର ହାଜିରି ବି ନେଇ ବାହାରିବ ନା ମାଲିକର ବି ନେଇ ବାହାରିବ, କେମିତି କରିବା?
ଗତ 15 ତାରିଖରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ପରେ ଚାଷୀଙ୍କ ସମସ୍ୟାକୁ ସ୍ୱୀକାର କରିଥିଲେ। ସେପଟେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ କହିଛନ୍ତି, ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଚାଷୀ ସଂଗଠନ କରାଯାଉ, ଚାଷୀଙ୍କୁ ଦଲାଲ କବଳରୁ ମୁକ୍ତ କରାଯାଉ।
ଗୋଟେ ସମୟ ଥିଲା ଯେତେବେଳେ କୋଲ୍ଡ ଷ୍ଟୋରେଜ୍ ପ୍ରାଇଭେଟ୍ ସେକ୍ଟରରେ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ବହୁତ ପ୍ରୋତ୍ସାହନ ଦେଇଥିଲେ, କିନ୍ତୁ ସେ ସମୟରେ ହେଇପାରିନାହିଁ। ଯେତେବେଳେ ବର୍ତ୍ତମାନ ରାଜ୍ୟ ସରକାର ସେଥିପ୍ରତି ଏଠିକାର ଅବସ୍ଥା ବୁଝିଲା ପରେ ସେଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ।
ମାନେ ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ମାନେ ଟମାଟୋ ଟାଇମ୍ରେ ଟମାଟୋ ଏତେ ଟମାଟର ହେବ ଯେ ଲୋକଙ୍କ ଶୀତଳ ଭଣ୍ଡାର ନାହିଁ, କିଛି ନାହିଁ, ତାଙ୍କୁ ଫୋପାଡ଼ି ଦେବେ, ନହେଲେ ସେ ବାଡ଼ି ବଗିଚାରେ ରହିଯାଏ, ଏଇଭଳିଆ ଥାଏ। ଯାହା ବର୍ତ୍ତମାନ ଟିକେ ପିକ୍ ଟାଇମ୍ଟା, ସେ ସମୟରେ ଯାହା ତାଙ୍କ ମାର୍କେଟିଂ କରିଥାନ୍ତେ, ସେଥିରେ ଦଲାଲମାନେ ତାକୁ ଲୁଟ୍ କରିକି ନେଉଛନ୍ତି। ତା ଲାଗି ଏକଦମ ପୁରା ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଏବଂ ଇମିଡ଼ିଏଟଲି ଗୋଟେ ୟୁନିୟନଟା କରାହେଉଛି ଚାଷୀମାନଙ୍କ ଲାଗି। ଯେହେତୁ ବର୍ତ୍ତମାନ ଏଇଟା first time in the history of Odisha ଆମେ ଗୋଟେ ୟୁନିୟନଟା କରୁଛୁ।
ଚାଷୀ ଓ ଚାଷ ସମ୍ପର୍କିତ ସମସ୍ୟା କିଛି ନୂଆ ନୁହେଁ। ଧାନ ହେଉ ବା ପନିପରିବା, ଚାଷ ଆରମ୍ଭରୁ ଫସଲ ବିକ୍ରି ଯାଏଁ ସବୁବେଳେ ଓଡ଼ିଶା ଚାଷୀ ସମସ୍ୟା ଭୋଗୁଛନ୍ତି। ସୁନ୍ଦରଗଡ଼ ନୂଆଗାଁ ଚାଷୀଙ୍କ ସମସ୍ୟା କେବେ ସମାଧାନ ହେଉଛି, ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।